ନମସ୍କାର, ମୁଁ ଶ୍ରାବଣୀ ବେହେରା। ମୁଁ ବାୟାବ୍ଦୁତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କନିମୂଳର ନବମ ଶ୍ରେଣୀର ଛାତ୍ରୀ ଅଟେ। ତ ଆଜି ଜିଲ୍ଲାସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ପ୍ରୋଗ୍ରାମ୍ ହେଉଛି, ତ ମୁଁ ଏଥିରେ ଅଂଶଗ୍ରହଣ କରିକି ଏଠାରେ ଆସିଛି। ତ ମୁଁ ଆମର ଗୋଟେ ପ୍ରୋଜେକ୍ଟ ମୁଁ ତିଆରି କରିଛି, ଯାହାର ନାଁ ହେଉଛି ସ୍ମାର୍ଟ ପାର୍କିଂ। ସ୍ମାର୍ଟ ପାର୍କିଂ ଆମର ଦେଖିପାରୁଥିବେ ଏଠି। ତ ଆମର ଯେଉଁ ଜନଗହଳି ସହର ସବୁ ରହିଛି, ସେଠାରେ କାର୍ ପାର୍କିଂ ଯେଉଁ ହେଉଛି ଏବଂ ଜଗୋଳିମାନଙ୍କର ଅବହେଳା ଯୋଗୁଁ କାର୍ ଗୁଡ଼ିକ ଠିକ୍ ସ୍ଥାନରେ ରହିପାରୁନାହିଁ ଏବଂ ଯାହାଫଳରେ କି ରାସ୍ତା କଡ଼ରେ ସବୁ କାର୍ ଗୁଡ଼ିକ ରହୁଛି ଏବଂ ରାସ୍ତା କଡ଼ରେ କାର୍ ଗୁଡ଼ିକ ରହୁଥିବା ସମୟରେ ଦୁର୍ଘଟଣା ଘଟୁଛି। ସେଥିପାଇଁକି ମୁଁ ଏ ପ୍ରୋଜେକ୍ଟଟା ବନେଇଛି। ଏ ପ୍ରୋଜେକ୍ଟରେ ଆମର କାର୍ ପାର୍କିଂ ପାଇଁକି ଗୋଟେ ଦୁଇଟି ଗେଟ୍ କରିଛି, ଗୋଟେ ପ୍ରବେଶ ପାଇଁ ଆଉ ଗୋଟେ ପ୍ରସ୍ଥାନ ପାଇଁ। ଆପଣମାନେ ଦେଖିପାରୁଥିବେ ଏଇଠି। ତ ଆମର ଯେତେବେଳେ ଏଠି ଗୋଟେ LED ଲାଗିଛି ଆଉ ଗୋଟେ ଲାଗିଛି LDR। ତ ଯେତେବେଳେ କାର୍ଟି ଆମର ପ୍ରସ୍ଥାନ ମାନେ ପ୍ରବେଶ ଗେଟ୍ ପଟେ ପଶିବ, ସେତେବେଳେ ଦେଖିପାରୁଥିବେ LEDରୁ ଲାଇଟ୍ ମାନେ LDR ଉପରକୁ ପଡ଼ିପାରିବନି, ଯାହାଫଳରେ କି ଏଠି ଦେଖେଇବ ଯେ ଗୋଟେ କାର୍ ପଶିଛି। ଏହିପରି ଭାବରେ ପଶିବ ଏବଂ ଏଇପଟେ ବାହାରିବ। ଦେଖୁଥିବେ, ଜିରୋ ହେଇଗଲା ଆମର ଏଇଠି। ତ ଏଇଭଳି ଭାବରେ ଆରାମସେ ପାର୍କିଂ ହେଇପାରିବ। ଧନ୍ୟବାଦ।
ନମସ୍କାର, ମୋ ନାଁ ଜୟଙ୍କିତା ବେହେରା। ମୁଁ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ କୋଲର ଜୟପୁରର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ କିଛି ମ୍ୟାଥମେଟିକାଲ ପ୍ରୋଜେକ୍ଟ ଆଣିଛି। ପିଲାମାନେ ମ୍ୟାଥକୁ କଷ୍ଟ ବୋଲି ଭାବିଥାନ୍ତି, କିନ୍ତୁ ଆମେ ଯଦି ତାଙ୍କୁ କିଛି ସହଜିଆ ଭାବରେ ବୁଝାଇବା, ସେମାନେ ତାକୁ ସହଜ ବୋଲି ଭାବିଥାନ୍ତି। ଆମେ ତାଙ୍କୁ କିଛି ଖେଳ ଟାଇପ୍ର ବୁଝାଇଲେ ସେ ତାକୁ ମ୍ୟାଥକୁ ସହଜ ବୋଲି ଭାବି ମ୍ୟାଥକୁ ମଧ୍ୟ କଷିବା ଆରମ୍ଭ କରିଦେଇଥାନ୍ତି। ସେଥିଲାଗି ମୁଁ କିଛି ମ୍ୟାଥମେଟିକାଲ ପ୍ରୋଜେକ୍ଟ ସହିତ ତା ଭିତରେ ଅଛି ଗସାଗୁ, ଲସାଗୁ, ଫ୍ରାକ୍ସନ୍ ଅଛି, ଟାଇପ୍ସ ଅଫ୍ ଫ୍ରାକ୍ସନ୍, ତାପରେ ତ୍ରିକୋଣମିତିର ଅଛି। ତାପରେ ଆମେ ପ୍ରଥମେ ମ୍ୟାଥ୍ ଶିଖିଲା ବେଳେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଶିଖିଥାଉ। ସେଥିଲାଗି ମୁଁ କିଛି ଗୁଣନର ପ୍ରୋଜେକ୍ଟ ମଧ୍ୟ ଆଣିଛି।
Myself, Arpita Priyadarshini. Now I am going to demonstrate about my project, Hydraulic Power Truck. It is a wonderful application system for fluid mechanism as it helps in several cases. Multi-story parking is one of things where this application is considered. In case of multi-story parking, there is lot of energy loss and other space management also. Space management. In this project, syringes are connected with tubes and with the end of other syringe. When we pressurize liquid, then the syringe can, then the fluid travel to another syringe with the help of tube, and the road become up. In multi-storage parking system, ଏଠି ପାର୍କିଂ ସିଷ୍ଟମରେ ସ୍ପେସ୍ ମ୍ୟାନେଜମେଣ୍ଟ ପାଇଁ ଏଇଟା ମୋଷ୍ଟଲି ହେଲ୍ପ ୱାର୍କ କରେ। ଆଉ ଯେହେତୁ ଏଠି ସ୍ପେସ୍ ମ୍ୟାନେଜମେଣ୍ଟ ରହୁଛି, ଦେନ୍ ଏଇଟା ଷ୍ଟେପ୍ ମାନେ ଯେଉଁ ଲେଭେଲ୍, ଯେଉଁ ଫ୍ଲୋର୍ ହିସାବରେ ଗାଡ଼ି ଗୁଡ଼ା ପାର୍କ ହେଇଯିବ। ଏଇଟା ଟୁ ସାଇଡ଼୍ରେ ରୋଡ଼ ଯେଉଁ ରହୁଛି, ଗୋଟେ ସାଇଡ଼୍ରେ ଭେହିକଲ୍ ସବୁ ରହିଲା, ପାର୍କ ହେଇଯିବ, ଆଉ ଅଦର ସାଇଡ଼୍ ଯେଉଁ ରହିଲା ସେଥିରେ ଯିବା ଆସିବା ଯାହା ବି ଅଦର ୱାର୍କ ହେଇପାରିବ। ଯେହେତୁ ପାର୍କିଂ ସିଷ୍ଟମ୍ ଅଦର ବି ପାର୍କିଂ ସିଷ୍ଟମ୍ ଅଛି ମଲ୍ଟି ଷ୍ଟୋରେଜ୍ର, ବଟ୍ ଏଇ ପାର୍କିଂ ସିଷ୍ଟମ୍ରେ ଏଇଟା ଫ୍ଲୁଇଡ଼ ମେକାନିଜମ୍ ଦ୍ୱାରା ହେଉଛି, ଯାହାଦ୍ୱାରା କି ଏଠି ଏନର୍ଜି ଲସ୍ କମ୍ ହେଉଛି ଆଉ ଏନର୍ଜି କନଜର୍ପସନ୍ ହେଇପାରୁଛି। ଆଉ ଅଦର କେସ୍ ହେଉଛି କି ଏଇଟା ଏତେ ବି ଇଫେକ୍ଟିଭ୍ କି କଷ୍ଟଲି ଆସିବନି, ଯାହାଦ୍ୱାରା କି ଏଇଟା କେଉଁଠି ମେଣ୍ଟେନ୍ ହେଇପାରିବନି। କିନ୍ତୁ ମଲ୍ଟିପ୍ଲିକେସନ୍ ଅଫ୍ ଫୋର୍ସର ବି ଆର୍ଟ ଆସୁଛି ଆଉ ଗୋଟେ ଆସୁଛି ପାସ୍କାଲର, ଯାହାଦ୍ୱାରା କି ଏ ଫ୍ଲୁଇଡ଼ ମେକାନିଜମଟା ମଲ୍ଟି ଷ୍ଟୋରେଜ୍ ପାର୍କିଂରେ ମୋଷ୍ଟଲି ହେଲ୍ପ କରେ। ଆଉ ଅଦର କେସ୍ ଦେଖିଲେ ଯେଉଁ ରହିଲା ଟ୍ରାଫିକ୍, ଆ ଥ୍ରୁରେ ଯିବ, ଦେନ୍ ଫାର୍ଷ୍ଟ ଯିବ ଆ ଥ୍ରୁରେ। ଆ ଥ୍ରୁରେ ଫାର୍ଷ୍ଟ ଯିବ, ଏଇ ଆ ଉପରକୁ ଚଢ଼ିଗଲା ପରେ ଦେନ୍ ସିଏ ୟୁଟର୍ନ ମାରିକି ଏପଟେ ଚଢ଼ିଯିବ ଆସିଲେ, ଯାହାଦ୍ୱାରା ଏଇଟା ଟାଇମ୍ ଲସ୍ ବି ହେବନି, ଟାଇମ୍ ଲସ୍ ହେବନି ଆଉ କିଛି ବି ଏମର୍ଜେନ୍ସି ହଉ କି କିଛି ବି ହଉ, ଏଇଟା ସେଥିପାଇଁ ଶୀଘ୍ର ବା ହେଲ୍ପଫୁଲ୍ ରହିବ।
ପରିଚୟ ଟିକେ ଦିଅନ୍ତୁ।
ସାର୍, ମୋ ନାଁ ରାଜଶ୍ରୀ ପରିଡ଼ା। ମୁଁ ଜଗନ୍ନାଥପୁର ନୋଡ଼ାଲ ଉଚ୍ଚ ବିଦ୍ୟାଳୟରୁ ଆସି ଛାତ୍ରୀ ଅଟେ, ନବମ ଶ୍ରେଣୀର ଛାତ୍ରୀ ଅଟେ।
ଏଇ ଯେଉଁ ଏକ୍ଜିବିସନରେ ଯୋଗ ଦେଇ ଆପଣଙ୍କୁ କେମିତି ଲାଗୁଛି?
ସାର୍, ଏଇ ଏକ୍ଜିବିସନରେ ଯୋଗ ଦେଇ ମୋତେ ବହୁତ ଭଲ ଲାଗୁଛି। ଏଠି ମୁଁ ମୋର ସହପାଠୀମାନଙ୍କର ବହୁତ ଭଲ ଭଲ ପ୍ରୋଜେକ୍ଟ ଦେଖୁଛି, କିଛି ନୂଆ ନୂଆ ଆଇଡ଼ିଆ ପାଉଛି। ସେମାନେ ଏତେ ବଢ଼ିଆ ଆଇଡ଼ିଆ ଲଗେଇ ଏତେ ବଢ଼ିଆ ପ୍ରୋଜେକ୍ଟ କରୁଛନ୍ତି, ସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋତେ ଏଇଠି ଆସିଲା ପରେ ପରିବେଶ ବି ବହୁତ ଭଲ ଲାଗୁଛି। ଏଇ ମଣିଜଙ୍ଗା ସ୍କୁଲ ଦ୍ୱାରା ଆୟୋଜିତ ବିଜ୍ଞାନ ମେଳାଟି ବହୁତ ଭଲ ଆଉ ଶୃଙ୍ଖଳାରେ ଚାଲିଥିବାରୁ ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା, ଏଇଟା ଆପଣଙ୍କର ପ୍ରଥମ ଥର ନା ଆଗରୁ କେବେ ଆସିଥିଲେ?
ସାର୍, ନାଇଁ, ୟା ପୂର୍ବରୁ ମୁଁ କେବେ ଆସିନି। ମୁଁ କରିଛି, ପ୍ରୋଜେକ୍ଟ କରିଛି, କିନ୍ତୁ ମୋ ଠାରୁ ବି ଆମ ସ୍କୁଲରେ ଆହୁରି ବହୁତ ଭଲ ଭଲ ଆଇଡ଼ିଆରେ ପ୍ରୋଜେକ୍ଟ ତିଆରି କରନ୍ତି, ତ ସେମାନଙ୍କ ପ୍ରୋଜେକ୍ଟ ଆସିଥାଏ। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଛି।
ଯେଉଁମାନେ ଏ ପ୍ରୋଜେକ୍ଟରେ ଭାଗ ନେଇନାହାନ୍ତି, ସେମିତି ସାଙ୍ଗସାଥିମାନଙ୍କୁ ଆପଣଙ୍କର ପରାମର୍ଶ କ'ଣ ରହିବ?
ସାର୍, ବିଜ୍ଞାନ ଗୋଟେ ଏମିତି ଜିନିଷ ଯାହାର କି ବହୁତ ଅବଦାନ ରହିଛି। ଯାହା ଦେଖୁଛେ ନା ସବୁ ବିଜ୍ଞାନର ଅବଦାନ। ବିଜ୍ଞାନ ଦ୍ୱାରା ଏ ସବୁତିକ ସୃଷ୍ଟି ହୋଇଛି। ତ ଯେଉଁମାନେ ଭାଗ ନେଇନାହାନ୍ତି, ସେମାନଙ୍କୁ ମୁଁ ଏହା କହିବାକୁ ଚାହିଁବି କି ସେମାନେ ବି ପ୍ରୋଜେକ୍ଟ ପାଇଁ ଇଣ୍ଟରେଷ୍ଟ ଦେଖାନ୍ତୁ, ସେମାନେ ବି ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ କରନ୍ତୁ। ସମସ୍ତଙ୍କ ପାଖରେ କିଛି ନା କିଛି ଇନୋଭେଟିଭ୍ ଆଇଡ଼ିଆ ଅଛି, ଏଇଟା ନୁହଁ କି କାହା ପାଖରେ ନାହିଁ। ତ ସେମାନେ ବି ନିଜର ଇନୋଭେଟିଭ୍ ଆଇଡ଼ିଆ ଲଗେଇ ନୂଆ ନୂଆ ପ୍ରୋଜେକ୍ଟ ତିଆରି କରନ୍ତୁ।
ମଣିଜଙ୍ଗ ହାଇସ୍କୁଲ ବାଲ ବୈଜ୍ଞାନିକ ମେଳା ଅନୁଷ୍ଠିତ ହେଉଛି। ଏଠି ବିଭିନ୍ନ ଛାତ୍ରଛାତ୍ରୀମାନେ ତାଙ୍କର ଏକ୍ଜିବିସନରେ ପ୍ରଦର୍ଶିତ କରୁଛନ୍ତି ତାଙ୍କର ବୈଜ୍ଞାନିକ କ୍ଷେତ୍ରରେ ତାଙ୍କ ପ୍ରତିଭା ଏବଂ ଆମେ ସ୍କୁଲରେ ଜାଣିଛେ, ଆଜି ଭାରତରତ୍ନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଦେଶ ପ୍ରଧାନମନ୍ତ୍ରୀଙ୍କ ବିଜ୍ଞାନୀ ଶୁଣିଛି ନାହିଁ କି ଜୟ ବିଜ୍ଞାନ ଜୟ ଅନୁସନ୍ଧାନ ମଧ୍ୟ ଅପରେସନ ହେଲାଣି। ଆମେ ଯଦି ଦେଖିବା, ଡିଜିଟାଲ ପ୍ଲାଟଫର୍ମ ଗୋଟିଏ ସମାଜର ଶେଷ ଭାଗରେ ବସବାସ କରୁଥିବା ବ୍ୟକ୍ତି ସମାଜର କିମ୍ବା ଦେଶର ସର୍ବୋଚ୍ଚ ସ୍ଥାନରେ ବସିଥିବା ଲୋକଙ୍କ ସହିତ କନେକ୍ଟ ହୋଇପାରିବ। ତା ସହିତ ଆମେ ଯଦି ବିଜ୍ଞାନକୁ ଦେଖିବା, ବିଭିନ୍ନ କ୍ଷେତ୍ରରେ ଆମେ ଅର୍ଥନୈତିକ ସ୍ତରରେ ତା ମଧ୍ୟ ଆମ ଓଡ଼ିଆ ଲୋକମାନେ ମଧ୍ୟ ତାକୁ ମଧ୍ୟ ତିଆରି କରୁଛନ୍ତି। ବିଜ୍ଞାନକୁ ଆୟୋଜନ କରିବା ଦ୍ୱାରା ଆମେ ବିଜ୍ଞାନ ବିଷୟରେ ଜାଣିପାରିବୁ, ବିଜ୍ଞାନ ବିଷୟରେ ଜଣେଇବା ପିଲାମାନେ ମଧ୍ୟ ଜଣାଇ ପାରନ୍ତି ଏବଂ ଏଥିରେ ବିଭିନ୍ନ ବିଷୟରେ ବିଜ୍ଞାନ, ବୈଷୟିକ ବିଜ୍ଞାନ, ତା ସହିତ ଆବିଷ୍କାର ଏବଂ ବିଭିନ୍ନ ପ୍ରକାର ବିଜ୍ଞାନ ବିଷୟରେ ମଧ୍ୟ ଆଲୋଚନା ମଧ୍ୟ ହେଇକି ମଧ୍ୟ ଏହା ସହାୟକ ହୋଇଥାଏ ଛାତ୍ରଛାତ୍ରୀମାନଙ୍କ ଏବଂ ଏଥିପ୍ରତି ଶିକ୍ଷକଙ୍କର ମାର୍ଗଦର୍ଶନ ରହିବା ଦରକାର। ପିଲାମାନଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନ କିଭଳି ଭାବରେ ବାସ୍ତବତା ରୂପ ନେବ, ତାକୁ ଆମର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେଥିପ୍ରତି ବାସ୍ତବତା ଦେବା ପାଇଁ ଶିକ୍ଷକମାନଙ୍କର ମଧ୍ୟ ଏହା ଉପରେ ଦାୟିତ୍ୱ ରହିବା ଦରକାର। ଖାଲି ଶିକ୍ଷାଦାନ ବ୍ୟତୀତ ମଧ୍ୟ ଏବଂ ଚରିତ୍ର ଗଠନ ସଂସ୍କାର ୟା ଉପରେ ମଧ୍ୟ ଗୁରୁତ୍ୱାରୋପ ମଧ୍ୟ ଆବଶ୍ୟକ ଅଛି ଏବଂ ଏ ବିଜ୍ଞାନ ମେଳା ଭଲ ଭାବରେ ଆୟୋଜନ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ସମ୍ପାଦକ ଆସୋସିଏସନ ସମ୍ପାଦକ ଏ ତଥ୍ୟ ନାହିଁ। ଯଦି ସାଇନ୍ସ ଶିକ୍ଷକ ନାହାନ୍ତି, ସାଇନ୍ସ ଏକ୍ଜିବିସନ କରି ଲାଭ କ'ଣ ଅଛି?
ନାଇଁ, ସାଇନ୍ସ ଟିଚର କେଉଁଠି ଭାକାଣ୍ଟ ଅଛି, ସେଇଟା DO ଦେବେ। କାହିଁକିନା ଆମର ଯେତିକି ସାଙ୍କସନ୍ ପୋଷ୍ଟ ତାଙ୍କ ପାଖରେ, କେଉଁ ସ୍କୁଲରେ କେତେ ସାଙ୍କସନ୍ ପୋଷ୍ଟ, ସବୁ ଜାଗାରେ ତ ସମାନ ସାଙ୍କସନ୍ ପୋଷ୍ଟ ନୁହେଁ। କେଉଁ ସ୍କୁଲରେ ଦୁଇଟି ସାଙ୍କସନ୍ ପୋଷ୍ଟ ଅଛି, କେଉଁଠି ଅଧିକା ବି ଅଛି ଷ୍ଟ୍ରେନ୍ଥ ଅନୁସାରେ। ସେଇଟା ଆମେ କହିପାରିବୁନି।
ନାଇଁ, 36ଟା ହାଇସ୍କୁଲରେ କେଉଁ ସ୍କୁଲରେ ନାହାନ୍ତି, ଆପଣ ସମ୍ପାଦକ ହିସାବରେ ଜାଣିନାହାନ୍ତି?
ସବୁ ସ୍କୁଲରେ ଅଛନ୍ତି ସାଇନ୍ସ ଟିଚର, ଜଣେ ହେଲେ ବି ଅଛନ୍ତି।
ନାଇଁ, ଆପଣଙ୍କର ଦୁଇଟା ଆନ୍ସର ରହୁଛି।
ନାଇଁ, ଶୁଣନ୍ତୁ, ସାଇନ୍ସ ଟିଚର କେଉଁଠି ଭାକାଣ୍ଟ ଅଛି ନ ଅଛି ସେଇଟା ତ ଆମେ କହିପାରିବୁନି, ସେଇଟା DO ଦେବେ। ଭାକାଣ୍ଟ ଲିଷ୍ଟଟା ଆମ ପାଖରେ ନା, ଆମେ କହିପାରିବୁନି। ଆମେ କେବଳ ସେକ୍ରେଟାରୀ ହିସାବରେ ଆମ ବ୍ଲକରେ କେମିତି ସାଇନ୍ସ ଏକ୍ଜିକ୍ୟୁସନଟା ହେବ, ସେଇଟାକୁ ଆମେ।
ଆପଣ ଭାବୁଛନ୍ତି କେତେଟା ପ୍ରୋଜେକ୍ଟ ଆଦେହରୁ ସିଲେକ୍ସନ୍ ହେଇକି?
ଆମର ଯାହା ନିୟମ ଅଛି, ସାତଟା ସବ୍ ଥିମ୍ ଅଛି। ସାତଟା ସବ୍ ଥିମ୍ରୁ ପ୍ରତି ସବ୍ ଥିମ୍ରେ ବେଷ୍ଟ ୱାନ୍ ଯିବ ଡିଷ୍ଟ୍ରିକ୍ଟ ଲେଭେଲକୁ। ତା ସହିତ ଯେଉଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଛି, ଆମର ସବ୍ ଥିମ୍ ଯେଉଁ କହୁଛେ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆଉ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ, ସେ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ସାତଟା ସବ୍ ଥିମ୍ରୁ ସାତଟା ପ୍ରୋଜେକ୍ଟ ଡିଷ୍ଟ୍ରିକ୍ଟ ଲେଭେଲ ଯିବ। ଆଉ ବାଲ ବୈଜ୍ଞାନିକ ଆମର ଯେଉଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ରହିଲା, ତା ଦେହରେ ସିନିୟର ଯେଉଁ ହେଉଛି ନବମ ଦଶମ, ତା ଦେହରୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼, ଆଉ ଜୁନିୟର ହେଉଛି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼। ଆ ଦେହରେ ଆମେ ଏଇଠି ପୁରସ୍କୃତ କରିବୁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ତା ସହିତ ଆମର ପ୍ରଥମରୁ ପଞ୍ଚମ ଯାଏ ଯେଉଁ ପିଲାମାନେ ଅଛନ୍ତି, ତା ଦେହରେ ମଧ୍ୟ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ପୁରସ୍କୃତ କରିବାର ଏଠି ବ୍ୟବସ୍ଥା କରାଯାଇଛି। କିନ୍ତୁ କେବଳ ସାତଟି ପ୍ରୋଜେକ୍ଟ ଯେଉଁଟା ସବ୍ ଥିମ୍ର ବେଷ୍ଟ, ସିଏ ଯିବେ ଜିଲ୍ଲା ସ୍ତରରେ ସ୍ଥାନିତ।
ଏ ପ୍ରତିଭାକୁ ଯଦି ବିକଶିତ କରାଯାଏ, ତାହେଲେ ଏ ଅଞ୍ଚଳର ବହୁ ପିଲା, କୁନି କୁନି ପିଲାମାନେ, ସେମାନେ ଜୀବନରେ ଉଚ୍ଚ ସୋପାନକୁ ଯାଇପାରିବେ। ତେଣୁ ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଏଇ ପିଲାମାନଙ୍କ ଭିତରେ ଏଇଭଳି ଭାବରେ ପ୍ରତିଯୋଗିତା ତିଆରି କରିବା ଏବଂ ଯାହାଫଳରେ ସେମାନଙ୍କ ଭିତରେ ଉତ୍ସାହ ନେଇକି ସେମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ। ଦେଶ ଏବଂ ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ଆମ ଅଞ୍ଚଳ ପାଇଁ ସେମାନେ ଗୌରବ ଆଣିବେ, ସମ୍ମାନ ଆଣିବେ ଏବଂ ଆମ ସମସ୍ତଙ୍କ ପାଇଁ ସେମାନେ ଆଦର୍ଶ ହେଇକି ରହିବେ।
ଗୋଟେ ପ୍ରଶ୍ନ ଅଛି, ଗୋଟେ ପ୍ରଶ୍ନ ଆପଣଙ୍କୁ। ଆଚ୍ଛା।